କେମିତି ଲୋକଙ୍କୁ, କିଛି ଲୋକଙ୍କୁ ନିଜ ପର୍ସନାଲ ସ୍ପେସ୍ରୁ କାଟନ୍ତି? This is a skill I think we must learn. ସମସ୍ତଙ୍କୁ ଏଇ ଜିନିଷଟା ଜାଣିବା ଦରକାର କି ଲୋକଙ୍କୁ ନା କହିବା ଯେଉଁ ଶିଖିବାଟା ସେଇଟା, ଆଉ କିଛି ଟକ୍ସିସିଟି ଯଦି ଅଛି, we feel that ଏଇଟା ଯଦି ଟକ୍ସିକ୍ ଜିନିଷ, ତ ଏଇଟା ଡେଲିବରେଟଲି କାଟି ଶିଖିବାର ଅଛି ସମସ୍ତଙ୍କୁ, ଏଭ୍ରି ପର୍ସନକୁ। ସୋ ସେଇଟାକୁ ଆପଣ କେମିତି କରନ୍ତି?
ଏଇସବୁ ଲାଇଫ୍ ସ୍କିଲ୍ସ ଯେଉଁ କଥାଟା ମୁଁ କହୁଥିଲି, ପ୍ୟାରେଣ୍ଟସ୍ ମାନେ ଆପଣଙ୍କୁ ଗାଇଡ଼ କରିପାରିବେ। ଲାଇକ୍ ମୁଁ ଆଜି ଯାଏଁ ମୋ ନମ୍ବର ପବ୍ଲିକ୍ କରେନି, ମୋ ପର୍ସନାଲ୍ ଫୋନ୍ ନମ୍ବର। ଯେଉଁ ଲୋକ I think ୟାଙ୍କ ପାଖରେ ମୋର ଡେଲି କାମ ଅଛି ଆଣ୍ଡ ୟାଙ୍କ ସାଙ୍ଗରେ କଥା ନହେଲେ ମୋର ଚଳିବନି, ସେଇ ଲୋକ ପାଖରେ ମୋ ନମ୍ବର ଥିବ। ବାକି ଦରକାର ନାହିଁ। ଯେଉଁମାନେ ଯେତିକି, ହଁ, ଯେତେବେଳେ ମୁଁ ଘରୁ ବାହାରକୁ ଯାଉଛି, କାମରେ ଯାଉଛି, ଯାହାକୁ ଦେଖା କରୁଛି, ଲାଇକ୍ ସେମାନଙ୍କ ସାଙ୍ଗରେ ମୋର ଲିଟରାଲି ଆଜି କାମ ଅଛି ଆଣ୍ଡ ମୁଁ ବାହାରିଛି ଆଣ୍ଡ ସେତିକି ସମୟ ମୁଁ ସମସ୍ତଙ୍କ ସାଙ୍ଗେ ମିଳିମିଶିକି କାମ କରେ। ବାକି କାମ ସରିଲା ପରେ ମୁଁ ମୋ ଘରେ। କାମ ସରିଲା ପରେ ଯେଉଁ ହ୍ୟାଙ୍ଗ ଆଉଟ୍ସ କିମ୍ବା ପାର୍ଟିଜ୍, ଏଇସବୁ ଜିନିଷକୁ ଆପଣଙ୍କୁ କଟ୍ ଡାଉନ୍ କରିବାକୁ ପଡ଼ିବ। ନହେଲେ ଆପଣଙ୍କ ଲାଇଫ୍ର ଫୋକସ୍, ଆପଣଙ୍କ ଗୋଲ୍ ଯେଉଁଟା, ଆପଣ ସେଇଟା କେବେ ଆଚିଭ୍ କରିପାରିବେନି। ଗୋଟେ ଫୋକସ୍ ରହିବା ନିହାତି ଦରକାର। ଆଉ ଏତେ ସାରା କାମ କରିସାରିଲା ପରେ ଆପଣ ଘରକୁ ଆସିକି ନିଜ କାମ ପ୍ରତି ପୁଣି ଧ୍ୟାନ ଦେବାକୁ ପଡ଼ିବ। ସେଇ କାମଟାକୁ କେମିତି ଆପଣ ଯଦି ହ୍ୟାଙ୍ଗ ଆଉଟ୍ସ କରିବେ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଆଜିକାଲି ତ ବହୁତ ସାରା ଡିଷ୍ଟ୍ରାକ୍ସନ୍ସ ଚାରିଆଡ଼େ ନା, ଆଉ ଫୋନ୍ଟା ହେଉଛି ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍।
ହଁ, ଫୋନରେ କେତେ ସମୟ ସ୍ପେଣ୍ଡ କରନ୍ତି ରିଲ୍ସ ଦେଖିବାରେ?
ଆରେ ଭାଇ, ଆଜିକାଲି ବହୁତ ହେଇଯାଉଛି। ଆଜିକାଲି ତ ମାନେ ଏବେ ତ ଏମିତି ମୋତେ ଲାଗୁଛି ମୁଁ ଏଇ ଜଷ୍ଟ ଟିକେ ଆଉ ଦୁଇଟା ସ୍କ୍ରଲ୍ କରିଦେଇକି ତାପରେ ଶୋଇପଡ଼ିବି, ବଟ୍ ସେଇଟା ହଉନି।
ହଁ, ସେଇଟା ହବନି।
ବଟ୍ ଲୋକଙ୍କୁ ମୋ ଲାଇଫରୁ ଟିକେ ଡିଷ୍ଟାନ୍ସ କରିକି ରଖିବା, ସେଇଟା ମୁଁ
ସେ ସ୍କିଲ୍ଟା କେମିତି ଆସେ? ଏମିତି ଲାଗେନି ଯେ ତାକୁ ଖରାପ ଲାଗିବ, ଇଏ ଲାଗିବ, ବଟ୍ କିଛି କିଛି ପଏଣ୍ଟରେ ଆମେ ପୁରା ସାର୍ପଲି ମନା କରିପାରିବାନି, ଟିକେ ଡିପ୍ଲୋମାଟିକ୍ ହେବାକୁ ପଡ଼େ। ସୋ କେମିତି ସେଇ ଜିନିଷଟାକୁ?
ପ୍ରିଭିୟସଲି ମୁଁ ଏମିତି ନଥିଲି। ପ୍ରିଭିୟସଲି ମୋତେ ନା କାହାକୁ ନା କରିବାକୁ ବହୁତ ଖରାପ ଲାଗେ, ବହୁତ ଡିଫିକଲ୍ଟ ହେଇଯାଏ। ଯଦି ମାନେ ମୋର ମୁଣ୍ଡ ବିନ୍ଧୁଥିବ କି ମୋତେ ଜମା ମାନେ ଭଏସ୍ରେ ଦମ୍ ନଥିବ, ମୋର କଥା କହିବାକୁ ମୁଁ ମାନେ ପାରୁନଥିବି, ଷ୍ଟିଲ୍ ମୋତେ କିଏ କ'ଣ ଯଦି କହିଦେବ, ହଁ ଭାଇ ଠିକ୍ ଅଛି, ଆଉ ଗୋଟେ ଗୀତ କରିବେ। ଆଉ ଏଇ ଏମିତିଆ କଣ୍ଡିସନ୍, ମୁଁ କାହାକୁ ନା କରିପାରେନି ବୋଲି ଗୋଟେ ଗୋଟେ ଦିନରେ ଲୋକମାନେ ମୋତେ 8ଟା 10ଟା ଗୀତ ବୋଲେଇଛନ୍ତି। ଆଣ୍ଡ ଲିଟରାଲି ମୁଁ ଲାଷ୍ଟ ଗୋଟେ 2017, 18, 19, ଏଇ 3 ବର୍ଷ ମୁଁ ଦିନକୁ 8ଟା 10ଟା ଗୀତ ବୋଲୁଥିଲି, because ମୁଁ କାହାକୁ ନା କରିପାରୁନଥିଲି। ମୁଁ କହିପାରୁନଥିଲି କି ନାଇଁ, ମୁଁ ଗାଇପାରିବିନି। ସମସ୍ତେ, ମୁଁ ଯେମିତି କହୁଥିଲି, ସମସ୍ତେ ମୋତେ ୟୁଜ୍ କରିବାଟା ଯେଉଁ ସମସ୍ତଙ୍କୁ ଗୋଟେ ଟାଇମ୍ ଆସିଲା ମୁଁ ନା କରିବାକୁ ବାଧ୍ୟ ହେଲି। ସେ ତମକୁ ଭଲ ଭାବୁ କି ଖରାପ ଭାବୁ। ଆଉ ସେଇ ଟାଇମ୍ରେ ମୋର ଡର ଥିଲା, ମୁଁ ଯାହାକୁ ନା କରୁଛି ସେ ନେକ୍ସଟ ଟାଇମ୍ ମୋତେ କାମରେ ନେବନି।
ଖରାପ ଭାବୁ। ଦବନି, ହଁ।
ଅର୍ ମୋର ଡର ଥିଲା କି ସେ ଖରାପ ଭାବିବ ଅର୍ ସେ ହର୍ଟ ହବ।
ଖରାପ ଭାବିବ,
କିନ୍ତୁ ମୁଁ ସେତେବେଳେ ମୋତେ ନିଜକୁ ବହୁତ କଷ୍ଟ ହେଉଥିଲା, ମୋ ଗଳା ଦରଜ ହେଇଯାଏ। ମୁଁ ଘରେ ଆସିକି ମାନେ ରାତିରେ 4 ଘଣ୍ଟା ଶୋଇନଥିବି, ପୁଣି ସକାଳୁ ଯିବ କାମ କରିବା ପାଇଁ, ପୁଣି ଷ୍ଟେଜ୍ ଶୋ। ତ ଗୋଟେ ପଏଣ୍ଟରେ you have to realise କି ଯଦି ତୁମେ ଭଲ କାମ କରୁଛ, ତାହେଲେ କେହି ବି ତୁମକୁ ଭଲ କାମ କରିବାକୁ ବନ୍ଦ କରିପାରିବେନି। ତୁମେ ଯଦି ଭଲ କାମ କରୁଛ, ଯିଏ ତୁମକୁ ଭଲ ନ ବି ପାଉଛି, ସେ ତା କାମରେ ତୁମକୁ ନେବାକୁ ବାଧ୍ୟ। ବଟ୍ ତୁମକୁ ସେତିକି ଏଲିଜିବଲ୍ ହେବାକୁ ପଡ଼ିବ କି ସାମ୍ନା ଲୋକ ତୁମକୁ ପସନ୍ଦ କରୁ ନ କରୁ, ତୁମକୁ କାମ ବେଳେ ସେ ଖୋଜିବ, because ତୁମର ସବଷ୍ଟିଟ୍ୟୁଟ୍ ଆଉ କେହି ନଥିବେ। ଆଉ ତୁମକୁ ସେମିତି ନିଜକୁ ବନେଇବାକୁ ପଡ଼ିବ। ଆଉ ସେଇଟା କେବେ ବି ହେବନି ତୁମେ ଯଦି ଏଇ ଅଲଗା ଡିଷ୍ଟ୍ରାକ୍ସନରେ ବେଶୀ ମାତିବ ଆଉ କାମରେ ଫୋକସ୍
କାମରେ କମ୍ ଫୋକସ୍ କରିବ ନା। ଏବେ ତ ତମ ପାଖେ ଦୁଇଟା ବହୁତ ଭଲ ଲକ୍ଜରୀ ଅଛି, like luxury of the finance, also luxury of your parents କି ରିଲେସନ୍, ଡିଅର୍ ୱାନ୍ସ। ଓକେ, ଗୋଟେ କ୍ୱେଶ୍ଚନ୍ ଥିଲା, you have to choose, ମାନେ ଯଦି ଚୁଜ୍ କରିବାର ଥିବ, ଗୋଟେ ପଟେ ଫ୍ୟାମିଲିଜ୍ ହଉ କି ରିଲେସନ୍ ହଉ, ଲଭ୍ଡ ୱାନ୍ସ ହୁଅନ୍ତୁ, ପୁଅର୍, ଆଉ ଗୋଟେ ପଟେ ରିଚ୍ ବଟ୍ ଆଲୋନ୍।
ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ତମେ ତ କେବେ ମୋ ସର୍କଲରେ ମିଶିନ, ଜାଣିନ, ମୋର ରିଚ୍ ଫ୍ରେଣ୍ଡ କେହି ନାହାନ୍ତି।
ନାହିଁ।
ମୋର ରିଚ୍ ପେହଚାନ କେହି ନାହାନ୍ତି। ମାନେ ଯେଉଁମାନେ ଚିହ୍ନା ଅଛନ୍ତି, ବସ୍ ଚିହ୍ନା, ମାନେ ଏମିତି ହ୍ୟାଲୋ ହାଏ, ସମସ୍ତଙ୍କୁ ଚିହ୍ନିଛି। ବହୁତ ବଡ଼ ବଡ଼ ମାନେ ଅଥରିଟିଜ୍ଙ୍କଠୁ ନେଇକି ପଲିଟିକାଲ ଲାଇନ୍ ହଉ, ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ବହୁତ ବଡ଼ ବଡ଼ ବିଜନେସ୍ କେତେ ସବୁ ବହୁତ ଲୋକଙ୍କୁ ଚିହ୍ନିଛି, ବଟ୍ ସେମାନଙ୍କୁ ବାସ୍ ବାଇ ଫେସ୍ ଆଉ ଦେଖାରେ ହାଇ ହ୍ୟାଲୋ ଯାଏ ମୋର କଥାବାର୍ତ୍ତା। ବାକି ମୋ ଫ୍ୟାମିଲି ଛଡ଼ା ମୁଁ ଆଉ କାହା ସାଙ୍ଗରେ କନେକ୍ଟେଡ଼ ନୁହଁ। ମୋର କିଛି ବି ହୁଏ, କାହିଁକିନା ତମର ଯେତେବେଳେ ଅସୁବିଧା ସମୟ ନା, କେବଳ ଫ୍ୟାମିଲି ହିଁ ସାଙ୍ଗରେ ଥାଏ। ତମ କଜିନ୍ସ ହେଲେ, ତମ ବଡ଼ ବାପା, ବଡ଼ ମା, ମାଉସୀ, ମଉସା, ଏଇମାନେ ଯେଉଁମାନଙ୍କ ନର୍ମାଲି କ'ଣ ହୁଏ ଆମର ଏଠି ସୋସାଇଟିରେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କରେ ଘରେ ଛୋଟ ଛୋଟ ଝଗଡ଼ା ହୁଏ। ତ ବଡ଼ ବାପା, ବଡ଼ ମା, ମାଉସୀ ସବୁ କଳି ଟିକେ ଝଗଡ଼ା ଫଗଡ଼ା ଲାଗିଲେ, ଇଏ କଥା ହେଲାନି, ସେ କଥା ହେଲାନି। ବଟ୍ ଦେଖିବେ, ଯେତେବେଳେ କିଛି ବି ଅସୁବିଧା ହୁଏ ନା, ସେମାନେ ଭୁଲି ଯାଆନ୍ତି ତାଙ୍କ ପର୍ସନାଲ ଇଗୋ। ସେମାନେ ଆସିକି ଆଗ ଠିଆ ହେବେ, because ମୋ ଝିଆରୀ ଅସୁବିଧାରେ ଅଛି, because ମୋ ପୁତୁରା ଅସୁବିଧାରେ ଅଛି। ବଟ୍ ତମର ଯେଉଁ ହାଇ କ୍ଲାସ୍, ହାଇ ସୋସାଇଟି ସାଙ୍ଗସାଥିମାନେ, ସେମାନେ କେବଳ ତମକୁ ୟୁଜ୍ କରିବା ଚକ୍କରରେ ତମ ସାଙ୍ଗରେ ଥାନ୍ତି। ସେମାନେ କେବେ ତମର ଭଲ ପାଇଁ, ସେମାନେ ତମକୁ ୟୁଜ୍ କରିବା, ତାଙ୍କର ଫାଇଦା ଥିଲେ ହିଁ ତମ ସାଙ୍ଗରେ ମିଶିବେ।
ଫାଇଦା।
ଫାଇଦା ମତଲବ ନଥିଲେ କେହି ତମ ସାଙ୍ଗେ ସାଙ୍ଗ ହେବେନି, ରାଇଟ୍?
ମତଲବ ମିଶିଲା।
ତ ମୁଁ ତ ଜାଣିଛି ପର୍ସନାଲି, ମତଲବୀ ଲୋକ ତ ମୋ ସାଇଡ଼୍ରେ ମୁଁ କାହାକୁ ରଖିନି। Because ମୋର କାହା ପାଖରେ କିଛି ମତଲବ ନାହିଁ ନା, ମୁଁ ସେମାନଙ୍କୁ କାହିଁକି ମୋ ପାଖରେ ରଖିବି? ତ ପଇସା ବାଲା ଲୋକ ତ ମୁଁ ଛାତିରେ ହାତ ରଖିକି କହିବି, ଆଉ ପଇସା ବାଲା ଲୋକ ମୋର କଣ୍ଟାକ୍ଟ ଲିଷ୍ଟରେ କେହି ନାହାନ୍ତି।